ତୁମେ ମୋତେ ଏତେ ଭଲ ପାଇଲ ଯେ ସେ ପ୍ରେମରେ ମୁଁ ପାଗଳ ହୋଇ କେତେବେଳେ ଯେ ତୁମକୁ ଭଲ ପାଇ ବସିଲି ତାହା ବି ଜାଣିନି। ତୁମର ସେଇ ଭଲ ପାଇବା ପାଇଁ ମୁଁ ମୋ ଘର ଛାଡ଼ି ଆସିଲି। ତୁମର ମନେ ଅଛି, ଆମେ ଏଇ ମନ୍ଦିରରେ ବାହା ହୋଇଥିଲେ? ତୁମେ ମୋତେ ଏଇ ମନ୍ଦିରରେ ସିନ୍ଦୁର ପିନ୍ଧାଇଥିଲ, ଭଗବାନଙ୍କ ସାମ୍ନାରେ କଥା ଦେଇଥିଲ 7 ଜନ୍ମ ପର୍ଯ୍ୟନ୍ତ ସାଥୀ ହୋଇ ରହିବ ବୋଲି। ତୁମେ ମୋ ଖୁସି ଥିଲ, ହେଲେ କିଛି ସ୍ୱଳ୍ପ ସମୟ ପାଇଁ ମୋ ଭାବନା ସ୍ୱପ୍ନ ଥିଲା। ତୁମେ ମୋତେ ଭଲ ପାଇ ବାହା ହେଲ, ଶେଷରେ ମୋ ସହ ଛଳନା କଲ, ମୋଠୁ ସମ୍ପତ୍ତି ପାଇବା ଲୋଭରେ ମୋତେ ନିର୍ଯାତନା ଦେଲ। ବହୁତ ସହିଥିଲି, ଭାବିଥିଲି ସବୁକିଛି ସମୟାନୁସାରେ ବଦଳିଯିବ, କିନ୍ତୁ ତାହା ହେଲା ନାହିଁ। ମୋତେ ସବୁଦିନ ପାଇଁ ଯିବାକୁ ପଡ଼ିଲା। ପୁଣି ସାମ୍ନାକୁ ଆସିଛି ଯୌତୁକ ନିର୍ଯାତନା ମାମଲା। ବଧୂ ହତ୍ୟା ମାମଲାରେ ମୁଦଲାଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ଏସ୍ପିଙ୍କୁ ଭେଟିଲେ ଝିଅର ବାପା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭୀମପୁର ଗ୍ରାମରେ। ସେହି ଗ୍ରାମର କାର୍ତ୍ତିକ ଦୀକ୍ଷିତଙ୍କ ପୁଅ ବିଜୟ ଦୀକ୍ଷିତ ସିମୁଳିଆ ଥାନା ଅଧୀନ ଗରଡ଼ିପାଟଣା ଗ୍ରାମର ରବୀନ୍ଦ୍ର ସୁତାରଙ୍କ ଝିଅକୁ ଭଲ ପାଇ ପରେ ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହର କିଛି ଦିନ ପରେ ବିଜୟ ଦୀକ୍ଷିତ ତାଙ୍କ ସ୍ତ୍ରୀଙ୍କୁ 1 ଲକ୍ଷ ଟଙ୍କା ଓ ସୁନା ଗହଣା ସମେତ ବିଭିନ୍ନ ଆସବାବପତ୍ର ଆଣିବା ପାଇଁ କହି ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ପୁଅର ବାପା ମା ବିରୋଧ କରିବା ବଦଳରେ ସମର୍ଥନ କରୁଥିଲେ। 1 ଲକ୍ଷ ଟଙ୍କା ନ ଦେବା ପର୍ଯ୍ୟନ୍ତ ଝିଅକୁ ତା ବାପ ଘରକୁ ଯିବାକୁ ଦେଉନଥିଲେ। କିଛିଦିନ ତଳେ ପୁତୁରା ଝିଅକୁ ଭଦ୍ରକ ମେଡିକାଲରେ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ଝିଅର ପରିବାର ଲୋକେ ଭଦ୍ରକ ମେଡିକାଲରେ ଆସି ଦେଖିବା ବେଳକୁ ଝିଅକୁ କଟକ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଯାଇ ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇ।
ମୋ ନାଁ ଆଜ୍ଞା ଦୈତାରୀ ମହାରଣା। ଥିଲି ଏଇଥିପାଇଁ ଯେ ମୋର ମାମୁଁ ଝିଅ ଭଉଣୀକୁ ଦୀର୍ଘ ଦେଢ଼ ମାସ ହେଲାଣି ତାର ଶ୍ୱଶୁର ଘର ଲୋକେ ଜୋର ଜବରଦସ୍ତି ମାଡ଼ ମାରି ବିଷ ପିଆଇକି ମାରିଛନ୍ତି। କିନ୍ତୁ ଆମେ ତା ଦେହରେ ଦାଗ ଦେଖିଛୁ, ସବୁକିଛି କରିଛୁ, କିନ୍ତୁ ଏଫଆଇଆର୍ ଦେଲୁ ଯେଉଁଦିନ ଡେଡ଼୍ ବଡ଼ି ଭଦ୍ରକରୁ ରେଫର କଲେ କଟକ, କଟକରେ ସେ ମଲା ପରେ ବି ସେଇଦିନ ଆମେ ଏଫଆଇଆର୍ କରୁଛୁ, ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇନଥାଏ। କିନ୍ତୁ ଏତେ ପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରାମାଞ୍ଚଳ ଥାନାରେ ନେଲେ ନାହିଁ। ଦୀର୍ଘ ଦେଢ଼ ମାସ ଦୌଡ଼ିଲା ପରେ ଆମେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛୁ। ଏସ୍ପିଙ୍କ ମହୋଦୟଙ୍କୁ ନିବେଦନ କରୁଛୁ ଯେ କେସ୍ରେ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରାଯାଉ। ହେଉଛି ଗରଡ଼ି ପାଟଣା ବର୍ଦା ତାଙ୍କ ଘର, ପୁଅ ଘର ହେଉଛି କାଉପୁର, କାଉପୁର କ'ଣ ସେ ଗାଁଟା ନା ଦଇସିଂ ପଞ୍ଚାୟତର ଭୀମପୁର ଗାଁ ତାଙ୍କର। ପୁଅ ନାଁ ହେଲା ବିଜୟ ଦୀକ୍ଷିତ। ଥାନାବାଲା କହୁଛନ୍ତି ଦେଖିବା ବୁଝିବା, ଆଜି ଆସ କାଲି ଆସ, ଏଇଆ ହେଉଛି ଘଟଣା। ଆମେ ତାଙ୍କୁ ପାଉନୁ, ସେ ଫେରାର ହେଇଯାଇଛନ୍ତି, ଇଏ କରିଛନ୍ତି, ଏଇ ହେଉଛି ଘଟଣା। ଆଉ
ଏନେଇ ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ଦେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ବି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଆଜି ଏସ୍ପିଙ୍କୁ ଭେଟି ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହ ଯଦି 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତେବେ ଆସନ୍ତା 24 ତାରିଖରେ ସପରିବାର ଏସ୍ପି ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.